ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପେଜେସ୍। ତ ଫ୍ରେଣ୍ଡସ୍, ଦୁଃଖର ସହ କହିବାକୁ ପଡ଼ୁଛି କି ଓଡ଼ିଶା ଟେଲିଭିଜନ ଓ ଚଳଚ୍ଚିତ୍ର ଜଗତରେ ଚାଞ୍ଚଲ୍ୟ ସୃଷ୍ଟି ହେଉଛି। ଟେଲିଭିଜନ ଧାରାବାହିକ ତଥା ଓଲିଉଡ଼ ଜଗତରେ ଜଣାଶୁଣା ଅଭିନେତ୍ରୀ ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରା, ଯିଏକି ଏସିବି ନିକିତା ନାମରେ ଘରେ ଘରେ ବେଶ ପରିଚିତ, ସିଏ ଆଉ ନାହାନ୍ତି। ତାଙ୍କର ପରଲୋକ ହୋଇଛି। ଛାତରୁ ପଡ଼ିଯାଇଥିବାରୁ ତାଙ୍କର ମୃତ୍ୟୁ ହୋଇଛି ବୋଲି କୁହାଯାଉଛି। ଗତକାଲି ବାପଘରେ ସିଏ କାମ କରୁଥିବା ବେଳେ ଛାତରୁ ତଳକୁ ଖସି ପଡ଼ିଥିଲେ। ଫଳରେ ତାଙ୍କର ମୁଣ୍ଡରେ ଲାଗିଥିଲା ଆଘାତ। ପ୍ରଥମେ ତାଙ୍କୁ ଘରୋଇ ହସ୍ପିଟାଲ ଓ ପରେ ପରେ ତାଙ୍କୁ ଏସ୍ସିବି ମେଡିକାଲ ନିଆଯାଇଥିଲା। ତାଙ୍କର ଅବସ୍ଥା ଗୁରୁତର ହେବାରୁ ପୁଣି ପରିବାର ଲୋକେ ତାଙ୍କୁ ଘରୋଇ ହସ୍ପିଟାଲ ସ୍ଥାନାନ୍ତରିତ କରିଥିଲେ ଏବଂ ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ତାଙ୍କର ବାପା, ମା ଓ ସ୍ୱାମୀଙ୍କଠାରୁ ତଥ୍ୟ ସଂଗ୍ରହ କରି ମାଜିଷ୍ଟ୍ରେଟ୍ କହିଛନ୍ତି ଯେ ମୁଣ୍ଡରେ ଆଘାତ ଲାଗିବାରୁ ନିକିତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ଦେହରେ ବି ରାଞ୍ଚୁଡ଼ା ଦାଗ ଥିବାର ଦେଖିବାକୁ ମିଳିଛି। ତ ଫ୍ରେଣ୍ଡସ୍, ପ୍ରାଥମିକ ଅନୁସନ୍ଧାନରୁ ଯାହା ଜଣାପଡ଼ୁଛି, ଯାହାକି ମ୍ୟାଜିଷ୍ଟ୍ରେଟ୍ କହିଛନ୍ତି ତାଙ୍କର ମୁଣ୍ଡରେ ଆଘାତ ଲାଗିବାରୁ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ପରବର୍ତ୍ତୀ ସମୟରେ ପର୍ଦ୍ଦାଫାଶ ହେବ ବା ତଦନ୍ତ ପରେ ସ୍ପଷ୍ଟ ହେବ କେଉଁ ପରିସ୍ଥିତିରେ ଏହି ଘଟଣା ଘଟିଛି, କାହିଁକି ଏହି ଘଟଣା ଘଟିଛି, ଏହି ଘଟଣା ପଛରେ କାହାର ହାତ ନାହିଁ ତ, ଏମିତି କିଛି ତଦନ୍ତ ବାହାରିବ। ତଦନ୍ତ ପରେ ପ୍ରକୃତ ଘଟଣା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ତାକୁ ଏସ୍ସିବି ହସ୍ପିଟାଲକୁ ଅଣାଯାଇଛି ଏବଂ ଶବ ବ୍ୟବଚ୍ଛେଦ ପରେ ବା ପୋଷ୍ଟମର୍ଟମ ପରେ ତାଙ୍କୁ ଘରକୁ ନିଆଯିବ ଏବଂ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ତ ଫ୍ରେଣ୍ଡସ୍, ଏ ବିଷୟରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମର ଏଇ ଚ୍ୟାନେଲକୁ ଆପଣମାନେ ଯଦି ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଲାଟେଷ୍ଟ ଅପଡେଟ୍ ଦେଖିପାରିବେ ସର୍ବପ୍ରଥମେ, ନୋଟିଫିକେସନ୍ ଯିବ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ, ଏସବୁ ବିଷୟରେ ଜାଣିପାରିବେ ସର୍ବପ୍ରଥମେ। ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.